ଧୀରେ ଧୀରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଗ୍ରୋ କରୁଥିବା ବେଳେ ଏବେ ଭଲ ଭଲ ମୁଭି ମଧ୍ୟ ଓଡ଼ିଶା ପାଇଁ ଭେଟି ଦେଉଛନ୍ତି ଓଡ଼ିଆ ଡିରେକ୍ଟର, ପ୍ରଡ୍ୟୁସର ମାନେ। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖ, ଚାରିଧାମ ସିନେମା ଆଉ ଚ୍ୟାଲେଞ୍ଜ ସିନେମା ମଧ୍ୟ ଏଥର ଦଶହରାରେ ଆସିବାର ଅଛି। କିନ୍ତୁ ଜଲି LLB, ଯିଏକି ହିନ୍ଦୀ ମୁଭି, ଏବେ ଓଡ଼ିଶା ବକ୍ସ ଅଫିସରେ କମାଲ, ଏତେଟା କମାଲ ଦେଖାଉଛି ଦର୍ଶକ ବନ୍ଧୁ, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବ ଦର୍ଶକ ବନ୍ଧୁ। କାରଣ ଓଡ଼ିଆ ମୁଭି ଯଦି ରିଲିଜ୍ ହୁଏ, ତା ସାମ୍ନାରେ ହଲ୍ ସଂଖ୍ୟା କେତେ ଦେବେ ତା ତ ଜଣା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସପୋର୍ଟ କରୁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ କଠିନ ଭାବରେ ବକ୍ସ ଅଫିସରେ କମ୍ପିଟ୍ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚାରିଧାମ ଆଉ ଅର୍ଦ୍ଧେନ୍ଦୁଙ୍କ ଚଳଚ୍ଚିତ୍ର ଚ୍ୟାଲେଞ୍ଜ, ଏ ଦୁଇଟି ସିନେମାକୁ ଗୋଟେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଏ ଦୁଇଟି ସିନେମା ଯଦି ରିଲିଜ୍ ହୁଏ, ଏଇ 25 ତାରିଖରେ ରିଲିଜ୍ ହେବାକୁ ଯାଉଛି, କିନ୍ତୁ ଆଗକୁ ଆସିବାକୁ ଯାଉଛି କାନ୍ତରା 2, ଯିଏକି ସାଉଥ ମୁଭିର କାନାଡ଼ା ମୁଭି ଇଣ୍ଡଷ୍ଟ୍ରି ତରଫରୁ ଆସୁଛି। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ମୁଭି ବନେଇକି ବି ହଲ୍ ସଂଖ୍ୟା କମ୍ ମିଳୁଛି। ଦର୍ଶକ ବନ୍ଧୁ, ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟାଏ ବି ମୁଭି, ଦର୍ଶକ ବନ୍ଧୁ, କପି ନାହିଁ, କିନ୍ତୁ ହଲ୍ ସଂଖ୍ୟା ମଧ୍ୟ କମି କମି ଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଯଦି ଏଇଭଳି ସିଚୁଏସନ୍ ଓଡ଼ିଶାରେ ଦେଖିବାକୁ ମିଳେ, ଆଗାମୀ ଦିନରେ ଓଡ଼ିଆ ସିନେମା ବହୁତ ପଛକୁ ଯାଇପାରେ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଅନୁଭବ ମହାନ୍ତି ହଉ କି ବାବୁସାନ ମହାନ୍ତି ହଉ କି ଯେଉଁ ଯେଉଁ କଳାକାର ଭଲ ମୁଭି ନେଇ ଆସୁଛନ୍ତି, ତାଙ୍କ ଆଗରେ ଗୋଟେ ବଲିଉଡ଼ ମୁଭି, ଗୋଟେ ସାଉଥ ମୁଭି ଆଉ କୌଣସି ଅଦର ଆଉଟ୍ କଣ୍ଟ୍ରିରେ ମୁଭି ବି ମଧ୍ୟ ତାଙ୍କ ସାମ୍ନାରେ ରହିଯାଉଛନ୍ତି। ଦର୍ଶକ ବନ୍ଧୁ, ଅବଶ୍ୟ ଓଡ଼ିଆ ସିନେମାର କଣ୍ଟେଣ୍ଟ ଭଲ ଅଛି ବୋଲିକି ସେ ସିନେମା ଗୁଡ଼ାକ ଚାଲିଯାଉଛି, କିନ୍ତୁ ସାଧାରଣ ମୁଭି ଯିଏକି ନୂଆ ହିରୋ ଯିଏକି ଆସୁଛନ୍ତି ଓଡ଼ିଶା ବକ୍ସ ଅଫିସକୁ, କିନ୍ତୁ ସେମାନଙ୍କ ସିନେମା ଫ୍ଲପ୍ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ ଦର୍ଶକ ବନ୍ଧୁ, କାରଣ ଆଗକୁ ଆସିବାକୁ ଯାଉଛି ଚାରିଧାମ, ଚ୍ୟାଲେଞ୍ଜ। ଏ ଦୁଇଟି ଚଳଚ୍ଚିତ୍ରକୁ ଶୋ ସଂଖ୍ୟା ଏତେ ସଂଖ୍ୟା ଦିଅନ୍ତୁ ଦର୍ଶକ ବନ୍ଧୁ, ଆପଣ ଯାଆନ୍ତୁ, ସବୁ ଶୋ ହାଉସଫୁଲ୍ ମଧ୍ୟ କରନ୍ତୁ। ଓଡ଼ିଆ ସିନେମା ଆଗରେ ସବୁ ସିନେମା ଫ୍ଲପ୍ ହେଇଯିବ ଦର୍ଶକ ବନ୍ଧୁ, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ ଭଲ ଗ୍ରୋ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପଛରେ ଯାଇଥିଲା ସିନେମା ବୋଉ ବୁଟୁ ସିନେମା ପାଖାପାଖି 21 କୋଟିର ବିଜନେସ୍ କରି ଓଡ଼ିଶାର ସବୁଠୁ ହାଇଏଷ୍ଟ ଗ୍ରସିଂ ମୁଭି ସାଜିଥିଲା। ସେଇଭଳି ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଓଡ଼ିଆ ଫିଲ୍ମ ପ୍ରତ୍ୟେକ ଓଡ଼ିଆ ସିନେମାକୁ ଆପଣମାନେ ଯାଇକି ହଲ୍କୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ବହୁତ ବଡ଼ ନାଁ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଯେଉଁଭଳି ରେକର୍ଡ କରିଥିଲା, ସେଇଭଳି ଆସିବାକୁ ଯାଉଛି ଅନେକ ସାରା ସିନେମା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସତରେ ଆପଣ ଯଦି ଓଡ଼ିଆ ସିନେମାକୁ ସପୋର୍ଟ କରୁଛନ୍ତି, ତାହେଲେ ଏଇ ସିନେମାକୁ ଯାଇକି ଗୋଟେ ଚାନ୍ସ ଦେଇକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ବକ୍ସ ଅଫିସରେ କୌଣସି ଅଦର ଷ୍ଟେଟ୍ର ମୁଭି ଟେକି ନ ପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଓଡ଼ିଆ ଅଦର ଷ୍ଟେଟ୍ ମୁଭି ବି ରିଲିଜ୍ ହୁଅନ୍ତୁ, କିନ୍ତୁ ଆମ ଓଡ଼ିଶା ମୁଭିକୁ ଅଦର ଷ୍ଟେଟ୍ରେ ଯେଉଁଭଳି ଶୋ ସଂଖ୍ୟା କମ୍ ସଂଖ୍ୟା ଦେଉଛନ୍ତି, ସେଇଭଳି ସେଇ ଦେଶର ସେଇ ଷ୍ଟେଟ୍ର ମୁଭିକୁ ମଧ୍ୟ ଓଡ଼ିଶାରେ କମ୍ ସଂଖ୍ୟା ଶୋରେ ଦେଇକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ସହାୟତା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ଯାଇକି ସବୁ ମୁଭି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ଅନେକ ଭାଇମାନେ କମେଣ୍ଟ ବି କରି କରି କହିଛନ୍ତି, ଭାଇ, ଆମ ଓଡ଼ିଶାରେ ଶୋ ସଂଖ୍ୟା କମିକି ଅଛି, ସେଇଥିପାଇଁ ଆମେ ବହୁତ ଓଡ଼ିଆ ସିନେମା ଦେଖିବାକୁ ଯାଉନୁ। କିନ୍ତୁ ସେଇଟା ବି ସତ କଥା। ଆମ ସରକାର ଯଦି ଓଡ଼ିଆ ସିନେମାକୁ ସଫଳ ଆଗକୁ ନେଇକି ଯଦି ଯାଆନ୍ତେ, ତାହେଲେ ଆମ ଓଡ଼ିଆ ସିନେମା କେଉଁଠି ନା କେଉଁଠି ପହଞ୍ଚିବେ। ଆଗାମୀ ଦିନରେ ସିନେମା ତ ରିଲିଜ୍ ହେଉଛି ଏଇ 25 ତାରିଖରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଏ ଦୁଇଟି ଚଳଚ୍ଚିତ୍ରକୁ ଯାଇକି ଥରେ ଦେଖନ୍ତୁ, ଆର କଣ୍ଟେଣ୍ଟ କେମିତି ଅଛି ତାକୁ ଦେଖିକି ଆପଣ ସପୋର୍ଟ କରନ୍ତୁ।